ପର୍ଣ୍ଣ ଭିଡିଓ ମାମଲାରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଗିରଫ କରାଯାଇଛି। ତେବେ ସେ 23 ଜୁଲାଇ ପର୍ଯ୍ୟନ୍ତ ପୋଲିସର ରିମାଣ୍ଡରେ ଅଛନ୍ତି। ଏଥିସହିତ ଏହି ମାମଲାର ତଦନ୍ତ କରୁଥିବା ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚକୁ ଏକ ବଡ଼ ସଫଳତା ମିଳିଛି। କ୍ରାଇମବ୍ରାଞ୍ଚ ସୂତ୍ରରୁ ପ୍ରକାଶ ଯେ ତାଙ୍କ ହାତରେ ଅଭିଯୁକ୍ତ ଉମେଶ କାମତଙ୍କ ଦ୍ୱାରା ପ୍ରସ୍ତୁତ ପ୍ରାୟ 7ଟି ଭିଡିଓ ଲାଗିଛି। ସୂଚନା ଦିଆଯାଇଛି ଯେ ଏହି ସମସ୍ତ ଭିଡିଓ କାମତ ବିଭିନ୍ନ ପ୍ରଡକ୍ଟ ହାଉସ୍ ସାହାଯ୍ୟରେ ପ୍ରସ୍ତୁତ କରିଛନ୍ତି। ସୂତ୍ରରୁ ପ୍ରକାଶ ଯେ ହଟସଟ୍ ଆପ୍ରେ ଅପଲୋଡ ହୋଇଥିବା 20 ମିନିଟରୁ 30 ମିନିଟ୍ ପର୍ଯ୍ୟନ୍ତ ମୋଟ 90ଟି ଭିଡିଓ ମଧ୍ୟ କ୍ରାଇମବ୍ରାଞ୍ଚ ଦ୍ୱାରା ଧରାପଡ଼ିଛି। ମୁମ୍ବାଇ କ୍ରାଇମବ୍ରାଞ୍ଚର ପଚରା ଉଚରା ବେଳେ ରାଜ କୁନ୍ଦ୍ରାଙ୍କୁ ଏହି ଭିଡିଓ ଦେଖାଯାଇଥିଲା, ଯାହା ଉମେଶ କାମତଙ୍କ ଦ୍ୱାରା ବ୍ରିଟେନର ବ୍ରଡକ୍ୟାନ୍ କମ୍ପାନୀ କେଣ୍ଡ୍ରିନ୍ ନିକଟକୁ ପଠାଯାଇଥିଲା। ଏହି ସମଗ୍ର ମାମଲାରେ କ୍ରାଇମବ୍ରାଞ୍ଚ କହିଛି ଯେ ପଚରା ଉଚରା ବେଳେ ରାଜ କୁନ୍ଦ୍ରା କ୍ରମାଗତ ଭାବେ ଦାବି କରୁଛନ୍ତି ଯେ ସେ ଅଶ୍ଳୀଳ ଭିଡିଓ କରିନାହାନ୍ତି, କିନ୍ତୁ ଅନ୍ୟ ଓଟିଟି ପ୍ଲାଟଫର୍ମରେ ଏରୋଟିକ୍ ଭିଡିଓ ତିଆରି କରୁଥିଲେ। ପୋଲିସର ତୀବ୍ର ପଚରାଉଚରା ବେଳେ ରାଜ କୁନ୍ଦ୍ରାଙ୍କ ସହଯୋଗୀ ତଥା IT head Ryan ଥୋପ୍ରେ ମଧ୍ୟ ଅନେକ ବଡ଼ ଖୁଲାସା କରିଛନ୍ତି। ସେ ଅନୁସନ୍ଧାନକାରୀ ଅଧିକାରୀଙ୍କୁ କହିଛନ୍ତି ଯେ ଏହି ପୁରା ରାକେଟରେ ତାଙ୍କର ଭୂମିକା ହେଉଛି କୁନ୍ଦ୍ରା ଏବଂ ଅନ୍ୟ କର୍ମଚାରୀଙ୍କୁ ବୈଷୟିକ ଜିନିଷ ସହିତ ସତର୍କତା ଅବଲମ୍ବନ କରି ସେମାନେ କିପରି ଆଇନରୁ ରକ୍ଷା ପାଇପାରିବେ। ଏଥିସହିତ ରାଜ କୁନ୍ଦ୍ରା ଭିଆର୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ଏଲ୍ଜି ଷ୍ଟ୍ରିମିଂର ଦୁଇଟି କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।